ନମସ୍କାର, ଜୟ ଜଗନ୍ନାଥ। Welcome to my new mini another vlog. ଆମେମାନେ ସବୁ ରେଡ଼ି ହେଇକି ଗୋଟେ ଜାଗାକୁ ଯାଇଥିଲି। କେଉଁଠିକି ଯାଇଥିଲି ସେଇଟା ମୁଁ ପରେ କହିବି। ଇଏ ହେଉଛନ୍ତି ମୋ ବାବାଙ୍କର ସ୍କୁଲ ମେଟ୍ ସବୁ। ତ ସେଇମାନେ ଏକାଠି ସମସ୍ତେ ଗ୍ୟାଦରିଂ ହେଇଥିଲେ। ଇଏ ହେଉଛନ୍ତି ମୋ ପାପା ଡାର୍ଲିଂ। ତାପରେ ଇଏ ହେଉଛନ୍ତି ସେଇ ଆଣ୍ଟି ଯାହାଙ୍କର ପୁଅଙ୍କର ବ୍ରତଘର ଥିଲା। ତ ପୁଅ ନାହିଁ, ସରି, ନାତିଙ୍କର ବ୍ରତଘର ଥିଲା। ତ ସମସ୍ତେ ଆମେ ସେଇଠି ଯାଇକି ପହଞ୍ଚିଯାଇଥିଲୁ। ଆଉ ଗହଳି ଥିଲା ଗୋଟେ ସାଇଡ଼୍ରେ, ଯେଉଁପଟ ସାଇଡ଼୍ରେ ଖାଇବା ଷ୍ଟାର୍ଟର୍ ଆଇଟମ୍ ଥିଲା, ମୁଁ ସେଇପଟେ ହିଁ କିଛିଟା ଖାଇଥିଲି। ଆଉ ସେସବୁର ଭିଡ଼ିଓ କରିପାରିନି because ବହୁତ ଗହଳି ଥିଲା। ତ ବାବା ମୋତେ ଗୋଟେ ଜାଗାରେ ବସେଇ ଦେଇଥିଲେ ଆଉ ମୋତେ ଖାଇବା ଗୁଡ଼ାକ ପ୍ଲେଟ୍ରେ ଆଣି ଦେଇଥିଲେ। ତ ମୁଁ ସେଇଠି କିଛିଟା ଖାଇଥିଲି, ବେଶୀ ତ ଖାଇପାରୁନି। ତାପରେ ପାନ ଗୋଟେ ଖାଇଥିଲି। ଆଣ୍ଡ ବାପା ମୋତେ ଏଇଠି କହୁଥିଲେ କି ପାନ ଦୁଇଟାକ ଧ, ବଟ୍ ମୁଁ ଧରିନଥିଲି। ବାପା ସେଇଠୁ ବୋଉକୁ ଦେଲେ, ତ ବୋଉ ତାର ଧରିକି ଚାଲିଲା। ଇଏ ହେଉଛି ମୋ ବୋଉ ଡାର୍ଲିଂ। ଦେନ୍ ଆମେ ବାହାରେ ଯାଇକି ୱେଟ୍ କରିଥିଲୁ ବାପାଙ୍କୁ, ବଟ୍ ମୋ ବାବା ତ ଯେଉଁଠି ଯାଇଥିବେ ଯାଇଥିବେ, ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଇଥିଲା ଯେହେତୁ ସିଏ ପୁରା ଅଟକି ଯାଇଥିଲେ। ଆଉ ମୁଁ କହୁଥିଲି ଯାଉଛି ବାବାଙ୍କୁ ଡାକି ଆଣିବି, ବଟ୍ ବୋଉ ମନା କରୁଥିଲା। ଆଉ ବୋଉ ଭାବୁଛି ମୁଁ ଏଠି ତାର ଫଟୋ ଉଠାଉଥିଲି, ବଟ୍ ମୁଁ ଭିଡ଼ିଓ କରୁଥିଲି। ଦେନ୍ ତାପରେ ଇଏ ହେଉଛି ଗୋଟେ କ୍ୟୁଟି ପାଇ, ବାବାଙ୍କ ସାଙ୍ଗଙ୍କର ଝିଅ, ବହୁତ ବହୁତ କ୍ୟୁଟ୍ଟେ। ତ ଆଣ୍ଟିଙ୍କୁ ଡାକୁଥିଲି ଫଟୋ ପାଇଁ, ବଟ୍ ଆଣ୍ଟିଙ୍କୁ ଆସୁନଥିଲେ, ଆଣ୍ଟିଙ୍କୁ ଟିକେ ଲାଜ ଲାଗୁଥିଲା। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବାହାରିଲା ବେଳେ ବର୍ଷା।